ସ୍ଥାୟୀ ଚାକିରି ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିଠାରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା ସଂଘର ଡାକରା କ୍ରମେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ବ୍ଲକ, ଜିଲ୍ଲା ତଥା ରାଜ୍ୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଦୁଇ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନ 6ର ସ୍ୱାସ୍ଥ୍ୟମିତ୍ର ଅଧୀନରେ ମନିଜରିଆଲ ପଦବୀରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସ୍ୱଳ୍ପ ଦରମାରେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କାର୍ଯ୍ୟ ପରିଚାଳନା କରିଆସୁଛନ୍ତି। ବହୁ ବର୍ଷ ହେବ ଦରମା ବୃଦ୍ଧି ଓ ସ୍ଥାୟୀ ଚାକିରି ପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କଲେ ସୁଦ୍ଧା ସରକାର ଲଲିପପ୍ ଦେଲା ଭଳି କେବଳ ପ୍ରତିଶ୍ରୁତି ହିଁ ଦେଇ ଠକିଛନ୍ତି। ଟିକାକରଣ, ଯକ୍ଷ୍ମା ନିୟନ୍ତ୍ରଣ, ମ୍ୟାଲେରିଆ ନିରାକରଣ, ଜନନୀ ସୁରକ୍ଷା ଯୋଜନା, ଅଣସଂକ୍ରମଣ ରୋଗ, ଥାଲାସେମିଆ, ସିକଲ ସେଲ୍, ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇବା, ଉପକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପରିଚାଳନାରେ ଉଚ୍ଚଶିକ୍ଷିତ, କୁଶଳୀ, ଦକ୍ଷ କର୍ମଚାରୀମାନେ ବିଶେଷ ଯୋଗଦାନ କରିଥାନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପ ଓ ଏନ୍କ୍ୟୁଏସ୍ ଭଳି ରାଜ୍ୟସ୍ତରୀୟ ମାନ୍ୟତା ପ୍ରଦାନରେ ଏମାନଙ୍କ ବିଶେଷ ଭୂମିକା ରହିଥାଏ। ଆଜିକା ଦିନରେ ସ୍ୱାସ୍ଥ୍ୟ ସେବାର ମାନବ ଅନଲାଇନ୍ ଡାଟା ଉପରେ ନିର୍ଭର କରାଯାଉଛି। ଡାଟା ଉପରେ ବର୍ତ୍ତମାନ ଏହି ସବୁ କାର୍ଯ୍ୟକ୍ରମ ବନ୍ଦ ଥିବାରୁ ଆର୍ଥିକ ବର୍ଷ ଶେଷ ଭାଗରେ ସ୍ୱାସ୍ଥ୍ୟ ସୂଚକାଙ୍କ ହ୍ରାସ ହେବାର ଆଶଙ୍କା ଦେଖାଯାଇଛି। ଗତ ଦିନରେ ଅଣଦେଖା ପୂର୍ବ ସରକାର 57,000 ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ କରିଛନ୍ତି, କିନ୍ତୁ ସ୍କିମ୍ ଅଧୀନରେ ରହିଥିବାରୁ ଯୋଗ୍ୟ କର୍ମଚାରୀମାନଙ୍କୁ କରାଯାଉଛି। କୋଭିଡ ମହାମାରୀ ସମୟରେ ଏହି ଯୋଦ୍ଧାମାନେ ନିଜ ଜୀବନକୁ ବାଜି ଲଗାଇ କୋଭିଡ ନିୟନ୍ତ୍ରଣରେ ସହଯୋଗ କରିଥିଲେ, କିନ୍ତୁ ନିଜ ହକ୍ ପାଇଁ ଲଢ଼େଇ କଲାବେଳେ ଏସ୍ମା ନିୟମ ଲାଗୁ କରି ଦବାଇ ଦିଆଯାଉଛି। ବର୍ତ୍ତମାନ ଗତ 10 ତାରିଖରୁ ରାଜ୍ୟରେ 4200 ଏନ୍ଏଚ୍ଏମ୍ କର୍ମଚାରୀ ରାଜରାସ୍ତାରେ ବସିଛନ୍ତି। ତେନ୍ତୁଳିଖୁଣ୍ଟିରୁ ରଞ୍ଜନ ମିଶ୍ର, ପ୍ରଦୀପ ପଲ, ଏନ୍ ଅବିନାଶ, ସୀତା ଦେବୀ ନାୟକ, ଶ୍ରୀନିବାସ ପଣ୍ଡା ଭଳି ପାଞ୍ଚ ଜଣ ଓ ନବରଙ୍ଗପୁର ଜିଲ୍ଲାରୁ କାର୍ଯ୍ୟକ୍ରମ ପରିଚାଳକ ସୁଶାନ୍ତ ପ୍ରହ୍ଲାଦ ସମେତ ନବରଙ୍ଗପୁର ଜିଲ୍ଲାର 124 ଜଣ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜିଲ୍ଲାର ସମସ୍ତ ଏନ୍ଏଚ୍ଏମ୍ କାର୍ଯ୍ୟାଳୟରେ ତାଲା ଝୁଲୁଛି। ନବରଙ୍ଗପୁର ଜିଲ୍ଲାରୁ ମୁରଲୀ ବିଶ୍ଵଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।